ହଁ, କାହିଁ ଦୂର ଦେଖି ସଖୀ
ପାଇଲି ମୁଁ ଲାଜ ଗୋ, ପାଇଲି ମୁଁ ଲାଜ।
ବିଚିତ୍ର ଦେଖିଲି
ଆଜା।
ମା, ଶୈଳ ସୂତାପତି ସୁତର ବାହନ।
ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ଶୈଳ ବୋଲନ୍ତେ ଶୈଳ ସୂତା।
ପର୍ବତ। ପାର୍ବତୀ।
ଶୈଳ ସୂତା ପତି ତାଙ୍କର ସୁତ।
ମହାଦେବ। କାର୍ତ୍ତିକେୟ।
ତାଙ୍କର ବାହନ ମୟୂର ପୁତ୍ରୀ ଶ୍ରୀକୃଷ୍ଣଙ୍କ ମସ୍ତକରେ ଥିବାରୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ମୟୂର। ଆଚ୍ଛା।
27 ପତି ସଙ୍ଗତେ ଥିବାରୁ
ଦୂର ଦେଖି ସଖୀ ପାଇଲି ମୁଁ ଲାଜ।
27ଟା ପତି କି ଗୋ ମା?
ନା ନା।
27 ନକ୍ଷତ୍ର ଗଣନାରେ କଣ ଅଛି?
ରେବତୀ।
ନକ୍ଷତ୍ର ଗଣନା କହିପାରିବ?
କହିବି।
କାହିଁ କହିଲ?
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରାଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ।
ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ରେବତୀ। ନାଇଁ ହବ ତ ଇଏ ହୁଗୁଳା ପେଣ୍ଟ ପିନ୍ଧିବ ଆଉ। 27ରେ ଅଛି ରେବତୀ। ରେବତୀଙ୍କ ପତି ବଳରାମଙ୍କର ଭାଇ ମା ରାଧା ଦେବୀ ଲଜ୍ଜିତ କଣ ହେଲେ ପାରକୁ?
ବଳରାମ। ଶ୍ରୀକୃଷ୍ଣ। କାହିଁକି ବୋଇଲେ ଲେଖାରେ ବଳରାମ ଦେଢ଼ଶୁର ହେବେ ବୋଲି ଲଜ୍ଜିତ ହୋଇ ଚାଲିଗଲେ।
କାହାକୁ? ରାଧାଙ୍କୁ?
ରାଧାଙ୍କୁ।
ତମ ଦେଢ଼ଶୁରକୁ ତମେ ଆଡୁ ଖାଉଛ?
କାଇଁ ଆମର କିଏ ହେଇଛନ୍ତି କି? ଅଛନ୍ତି?
ଏ ମା, କଥାରେ ଅଛି ବୁଢା ଦେଢ଼ଶୁର ଟୋକା ଜୋଇଁ ମାନଙ୍କୁ ଆଡ ଆଡୁ ଖାନାହିଁ।
ଏମିତି କଣ କହିଲ?
ବୁଢା ଦେଢ଼ଶୁର ହୋଇଥିବେ, ବାଟଣ ମୁଣ୍ଡାରେ ବାଙ୍କଡ଼ା ବାଡି ଧରି ବଇଥିବେ।
ବଇଥିବେ।
ଭାଇ ବୋହୂ ବନ୍ଧରୁ ପାଣି ଧରିକିରି ଆଇବ।
କେମିତି ଆଇବ?
କାଖରେ ଗୋଟେ, ମୁଣ୍ଡରେ ଗୋଟେ, ଏମିତି ହଲି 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 ଏମିତି ଖୋସାଡ଼ି ହେଇକିରି ପଳେଇବ। ଖଣ୍ଡେ ଦୂର ଯାଇକିରି ମୁଣ୍ଡରେ ଓଢ଼ଣାଟା ଟିକେ ଖୋଲିକିରି କହିବ, ଇଏ କେମିତି ହେଲା ଲୋ, କହିଲନି, ଏବାଗା ନନାଟା ଉପରେ ପଡି ଯାଇଥାନ୍ତି।
ସେତେବେଳେ ସେ ନନା କଣ ଭାବୁଥିବ?
ସେତେବେଳୁ ଦେଢ଼ଶୁର କଣ ଭାବୁ?
ହଁ, ସେ ନନା, ସେ ଦେଢ଼ଶୁର କଣ ଭାବୁଥିବ?
କାହିଁ ସେ ଭାଗ୍ୟ।
ଆଁ?
ଛାଡ଼ନ୍ତୁ ଅଞ୍ଚଳ ମହାବାହୁ, ଏ ଜନ୍ମରେ ଭେଟ ନାହିଁ ଆଉ। ଏ ମା, ଏ ଶେଷରେ କବି କଣ ବୋଲି ଲେଖିଲେ? 8 5 ଧରି କହୁଅଛି ତତେ ଗୋ,
କହୁଅଛି ତତେ,
ଚାରିଶତ ଭ୍ରାତ ଆଣିଦେବୁ ମୋତେ।
ରାଧା ବାଣୀ ଶୁଣି ଉପେନ୍ଦ୍ର ଭଣି, ରାଧା ବାଣୀ ଶୁଣି ଉପେନ୍ଦ୍ର ଭଣି, ମନ ସୁତେ ଗୁନ୍ଥି ଦୂତୀ ହେଲେ ସଜ ଗୋ, ସଖୀ ହେଲେ ସଜ, ବିଚିତ୍ର ଦେଖିଲି ଆଜ।
ମଣିମା, କବି ଶେଷରେ କଣ ବୋଲି ଲେଖିଲେ? 8 5 ଧରି କହୁଅଛି ତତେ,
ଚାରି ସୁତ ଭ୍ରାତ ଆଣିଦେବୁ ମତେ।
ଏଇଟା ସରଳଟା, ଏଇଟା କହିଦବ। 8 5 ମିଶିଲେ କେତେରେ ଭାଇଆ?
ହଁ।
60।
ବଗମ।
ଆକୁ ଖାଲି 61 62 ଶିଖେଇଛ କି?
ଇଏ ବ୍ରହ୍ମପୁରରେ ଦେଖିଦେଇଛି ସେ ପିଲାଟାର, ସେଇଠୁ ଆରମ୍ଭ କରୁଛି।
ହଁ।
ସେ ମିଶାଣ ଗୁଣାଣ ଫେଡ଼ାଣ କରୁଥାଇ ଦେଖିଦେଇଛି।
ମୂର୍ଖ ପିଲା। 8ରେ ନକ୍ଷତ୍ର ଗଣନାରେ କଣ ଅଛି?
ହସ୍ତା।
ରେ ଦୂତି, ତୋର ଆଜି ମୁଁ ହସ୍ତ ଧରି କହୁଛି।
ହଁ। କଣ?
4ରେ ଅଛି ରୋହିଣୀଙ୍କ ସୁତ ବଳରାମଙ୍କ ଭାଇ ଶ୍ରୀକୃଷ୍ଣଙ୍କୁ ମୋ ପାଖକୁ ଆଣିଦେବୁ।
ରୋହିଣୀ। ବଳରାମ। ଶ୍ରୀକୃଷ୍ଣ। ହଁ।
ରାଧା ସଖୀମାନଙ୍କୁ କହିବାରୁ ସଖୀମାନେ ସଜ ହେଇକିରି ତୁମର ଭାଇ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଯାଇଛନ୍ତି। ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ, ତମେ ତ ତାଙ୍କର ଭଉଣୀ, ଆହୁରି ଭାରି କୁଟୁକୁଟିଆଣି ହେଇଥିବ। ଚାଲ ଚାଲ, ତମ ଫଳ ଧରିକି।
କୁଆଡେ ଯିବି ଏତେ ରାତିରେ? ମତେ କଣ ଗାଡି ମିଳିବ ଏବେ?
କି ଫଳ ଆଣୁଛୁ? ଯାଉନୁ ନା ସିଆଡ଼େ।
ଚାଲିବା ଗଛର ହଲିବା ଫଳ ଆଣିଛି ପରା।
କି ଫଳ?
ଚାଲିବା ଗଛର ହଲିବା ଫଳ।
ଗଛ ଚାଲୁ।
ଫଳ ମଧ୍ୟ ହଲୁଛି।
ନାଙ୍ଗଳ ତ
ଫଳ ହେ।
ଗଛ ଚାଲୁଛି,
ଫଳ ହଲୁଛି।
ୟାକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
ଗୋଟିଏ ବୃକ୍ଷରେ 7 ପ୍ରକାର ଫଳ, 7 ପ୍ରକାର ଫୁଲ, 7 ପ୍ରକାର ପକ୍ଷୀ, 3 ପ୍ରକାର ପତ୍ର।
ପଙ୍ଖୀ
ଗଛ ଚାଲିବ, ଫଳ ହଲିବ, ଆପଣ ଦେଖିବେ।
ହଲିବ ଦେଖିବ।
ଏ ପୁଅ, ପଙ୍ଖୀ କଣ କହୁଛୁ ରେ?
କାଇଁ ଚଲେଇକି ଦେଖା, ଚଲେଇକି ଦେଖା।
ପଙ୍ଖୀ ବୋଲି କହୁଛି।
ପଙ୍ଖୀ।
ପଙ୍ଖୀ କହିଲୁ।
ପକ୍ଷୀ।
ତୁ ସ୍କୁଲ ତ ବୋଉ ଯୋଉ ପଠେଇବାର ଯିବାର ନାହିଁ ନା?
ନାଇଁ।
ପଟାମୁଣା ଧରିକି ଯୋଉ ଯିବାର।
ପଟାମୁଣା ଧରି ଯିବାର, ମାଷ୍ଟର ଆଇଲେ ମୁଁ ପଛାଡି ଆଇନି ପଳେଇବାର, ପାଟି ଡେଇଁ ଜାମି ଖାଇବାକୁ।
ମୁହଁଟା ଗିଆ ପୁଅ ମୋ ତୋର। ଏ ମା, ସୁଭଦ୍ରାଙ୍କର ରୂପଟାକୁ କବି ବର୍ଣ୍ଣନା କରିଛନ୍ତି।
କଣ?
ସର୍ପପୁରେ ଯାଇ ପର୍ବତ କହିଲେ ଗୋ, ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ, ସୁଗନ୍ଧ
ସୁଗନ୍ଧପତି ସ୍ୱ ଇଚ୍ଛାରେ ଚଳିତ।
ପତ୍ରବଣୀରେ କି ମାଧୁରୀ, ଆହା ସମ୍ଫୁଲ ହେ ସମ୍ଫୁଲ, ତହିଁ ପୁଣି ଫୁଲ ଏତେକ। ଆଜ୍ଞା ସରରୁଆ ଚମ୍ପା କୁମୁଦା ପାଟଳି, ଆଜ୍ଞା ସରରୁଆ ଚମ୍ପା କୁମୁଦା ପାଟଳି, ନିଆଳି ଶିରୀଷ ଅଶୋକ, ଆହା ସମ୍ଫୁଲ ତହିଁ ପୁଣି ଫୁଲ ଏତେକ, ଆହା ସମ୍ଫୁଲ। ଆଜ୍ଞା ସର୍ପପୁର ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ହଁ।
ସର୍ପପୁର ବୋଲନ୍ତେ ପାତାଳପୁରରେ କିଏ ଯାଇକିରି କହୁଛି?
ପାତାଳପୁର।
ବିଲୁଆ ମରା ବାଜି।
ବିଲୁଆ ମରା ବାବାଜୀ, ବିଲୁଆ ମରା ବାବାଜୀ।
ବିଲୁଆ ମୋର ବାବା ଝିଲି ମୂର୍ଖ ପିଲା କହୁଛି। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି ମହି କି ପୃଥିବୀ, ମଞ୍ଜରୀ କି ଲତା।
ହଁ। ଆଚ୍ଛା।
ସୁବର୍ଣ୍ଣ ଲତାଟି, ସୁନାର ଲତାଟି ଗୋଟେ ଜନ୍ମ ହୋଇଛନ୍ତି। ଗାଁ ଗାଁ ବୁଲି ବୁଲିକିରି କହୁଛନ୍ତି ପର୍ବତ ଋଷି, ଏଇ ଲତାଟି ଯୋଉ ଜନ୍ମ ହୋଇଛନ୍ତି ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଚଳପ୍ରଚଳ କରୁଛନ୍ତି।
ହଁ। ଆହା, କରୁଛି।
ଏଇଟା
ଗଛ ଚାଲିଲା ବେଳେ ଦେଖନ୍ତୁ ଫଳ କେମିତି ହଲିବ।
କେମିତି ହଲିବ ଦେଖିବା। ନାଇଁ, କି ସୁନ୍ଦର ଗଛଟା ଚାଲୁଛି ଆଜ୍ଞା, ଯେ ଫଳ ହଲିଆର କାହିଁ ଦଉନି ତ?
ତ ବୋପା କାଳେ ଦେଖିଛୁ କିରେ ମୂର୍ଖ ପିଲା, ଏଇଟା ଟିଙ୍ଗିରି ଗଛଟା।
ପିଲା ଗଛ।
ଏଇଟା ବଡ ଗଛ।
ହଁ, ଏଇ ଲତାଟିରେ ପୁଣି ଉତ୍ତମ ବାସ୍ନା ମଧ୍ୟ ବାହାରୁଛି, ସୁଗନ୍ଧ।
ଏଇଟା
ହଁ,
ସୁଗନ୍ଧ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେମିତି ବାସ୍ନା ହଉଛି।
ଖାଲି ଝାଳ ଗନ୍ଧ ହଉଛି।
ଅଜା, ଏ ଡ୍ରେସଟା ଯେତେବେଳେ ଅର୍ଜୁନ ଆସିଲା ବେଳକୁ ଯେତେବେଳେ ବେଗଟା ଖୋଲା ହେଇଗଲା, ମୂଷା ଯୋଉଟେ ମରିଯାଇଥିବ କଣ ବାଡ଼େଇଲେ ଯେମିତି ବାସ୍ନା ହଉନି,
ଏ ସେ କଥା କୁହନ ଆଜ୍ଞା।
ପୋଚେକା ବାସନା ହଉଛି।
କେମିତି ବାସ୍ନା ହଉଛି।
କୋଉଟା ବା?
ମୋ ପିଲାକୁ ଆହୁରି କହୁଛନ୍ତି ବାସ୍ନା। ହଁ,
ସଙ୍ଗେ ସଙ୍ଗେ କେମିତି ବାସନା
ରୋଗ ହେଇଯିବ। ଏଇ ଲତାଟିରେ ପୁଣି 3 ପ୍ରକାର ପତ୍ର ଅଛି। କଣ କଣ?
କୋଉଟା କୋଉଟା କଣ କଣ?
ଚୂତ ପତ୍ର ବୋଲନ୍ତେ କଅଁଳ ଆମ୍ବ ପତ୍ର।
ହଁ, କାହିଁ କୋଉଟା?
କଅଁଳ ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି।
ଏଇଟା ନେଇକିରି କୁମ୍ଭ ବାଳିଲେ ହବ?
ହଁ,
ବିନା ଲାଇସେନ୍ସରେ କା ଗଛକୁ ହାତ ଲଗେଇବନି ତୋର, ନହେଲେ ତ ଢାଳ ଫାଳ ସବୁ ଟାଙ୍ଗି ଦେବେ ରେ।
ହବ। ଏଇ ମାଇକିନା କହୁ ମହାପୁରୁ କାଢିଲା ବେଳେ କୁମୁଟା କାଢିଲେ ପଥରଟା ଥୋଉ।
ହଁ,
ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର। କବି କେଡ଼େ ସୁନ୍ଦର ଲେଖିଛନ୍ତି ଦେଖ।
କୋବି ଲେଖିବେ ଆକା ବନ୍ଧା।
କବି ନାଇଁ ରେ, କବି। ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର। କଦଳୀ ପତ୍ର ପରି ସୁଭଦ୍ରାଙ୍କର ପୃଷ୍ଠ ଭାଗଟି ଆଜ୍ଞା ଦେଖନ୍ତୁ।
ଆରେ ଭାତ ବାଡ଼ିକିରି ଖାଇଲେ ହବ?
ହଁ, ତ ବୋପାର ଶ୍ରାଦ୍ଧକୁ ନାଇଁ ଖାଉ।
ତାତଲା ଭାତ ପାଇଲେ ସୋମବାର ସଂକ୍ରାନ୍ତି ତ ସେଥି ଯୋଗୁ ଦରକାର ଥିଲା।
ନେ ନେ, ତୋ ବୋପାର ଶ୍ରାଦ୍ଧକୁ ଆନେ।
ପଦ୍ମପତ୍ର ପରି ସୁଭଦ୍ରାଙ୍କର ଓଦର।
ଓଠ
ଓଦର କି ଏଇ ପେଟଟିରେ ପଦ୍ମପତ୍ର ପରି ହେଇଛି, ଦେଖୁନୁ ଜାଣିଲ।
ସବୁ ଯା ଦେଖିବ କିଆ।
ସେ ପତ୍ରଟା ମତେ ଦେଖା କାଢିକି।
ମତେ ଦେଖଉନୁ। ଇଆଡ଼େ ଇଆଡ଼େ ଆସ। କେମିତି ହେଇଛି, ଚକା ଆକାର ହେଇଛି। ସାତ ଜନ୍ମରେ ଖୋଜିଲେ ମିଳିବନି। ଅର୍ଜୁନର ମନ ଅଛି, ଅନଉଛି।
ନାଇଁ, ମନ ଅଛି ଯେ ବଳ ପାଉନି।
ହେ, ସାତ ପ୍ରକାରର ଫୁଲ ଦେଖିବେ। କଣ କଣ? ସରରୁଆ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
ଅଶୋକ।
ଦେଖିବେ, ସରରୁଆ ବୋଲନ୍ତେ ପଦ୍ମ, ଶ୍ଵେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ ଆଜ୍ଞା ଦେଖନ୍ତୁ।
ଲକ୍ଷ୍ମୀ ମହାପ୍ରଭୁ ବୟ ଆ ମୁହଁରେ।
ସରରୁଆ ଚମ୍ପା, ଚମ୍ପା କଢି ପରି ସୁଭଦ୍ରାଙ୍କର ଅଙ୍ଗୁଷ୍ଠି ଆଜ୍ଞା ଦେଖନ୍ତୁ, ଗୋଜିଆ ଗୋଜିଆ। ବିନା ଅସ୍ତ୍ରରେ ମାଂସ କାଢିଦେବେ।
ଭାଲୁ ପରେ ନଖ ରଖିଛି।
ନଖ।
ସରରୁଆ, ଚମ୍ପା, କୁମୁଦ, କୁମୁଦ ବୋଲନ୍ତେ କଇଁ ଫୁଲ, ଦରପଟା କଇଁ ପରି ସୁଭଦ୍ରାଙ୍କର ହସଟି କେଡ଼େ ସୁନ୍ଦର ଦେଖ, ମୃଦୁ ମୃଦୁ।
ମୁର୍ଦୁ ମୁର୍ଦୁ।
ମୃଦୁ ମୃଦୁ। ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଘୋଷିନୁ କିରେ ପୁଅ?
ନାଇଁ, ଅଣ୍ଡ ଅଣ୍ଡ ଏକା ଖାଲି ଘୋଷୁ।
ସରରୁଆ, ଚମ୍ପା, କୁମୁଦ, ପାଟଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ ମୁଦା ମୁଦା ଦେଖ।
ମୁଦା ମୁଦା।
ସରରୁଆ, ଚମ୍ପା, କୁମୁଦ, ପାଟଳି, ନିଆଳି, ନିଆଳି ପରି ନଖର ପନ୍ତି ଧଳା ଧଳା। ଶିରୀଷ, ସୋରିଷ ଫୁଲ ପରି ସୁଭଦ୍ରାଙ୍କର ଅଙ୍ଗ ହଳଦିଆ ବର୍ଣ୍ଣ ଏବଂ କୋମଳ କୋମଳ ଦେହଟା। ଅଶୋକ କଡ଼ି ପରି ସୁଭଦ୍ରାଙ୍କର ଆଜ୍ଞା ପଦ ଅଙ୍ଗୁଷ୍ଠି ଦେଖନ୍ତୁ।
କଣ ଏଇ ଏଇ, ଏଇ, କଣ ନାତ ମାରିବାକୁ କହୁଛି?
ନ ଦେଖିଲେ କେତେ ଦିନ ନେଇଯିବ। ପିଲାଟାକୁ ଦେଖିବ, ଗୋଟେ ଆଙ୍ଗୁଠି ଖଣ୍ଡିଆ ଥିବ, ଆଙ୍ଗୁଠିଟେ ନଥିବ। 10-12 ଦିନ ରଖିବ। ଏ ତମ ପିଲାର, ତମ ଝିଅର ଗୋଟେ ଆଙ୍ଗୁଠି ନେଇଯାଅ ବୋଲେ ମୁଁ କୁଆଡ଼େ ନେଇ?
କୁଆଡେ ନବ? ଏବେ ଆଗା ଗୋଡ଼ ଟେକୁଛି ଦେଖୁନୁ। ସେ ନ ରଖୁ, ମୁଁ ରଖି ନହେଲେ
ବଡ଼ ବଦିନୀ କେଡ଼େ ହେଇଛି ରେ ପୁଅ। ବାଃ! କହୁଛି କି ତାଙ୍କେ 10 ଦିନ ରଖିଦେଲେ ମୁଁ ରେଡି ହେଇଯିବି। ସିଏ ଦଉନୁ ଗେ ତୁ। ସାତ ପ୍ରକାର କଣ ଦେଖିଲେ? ଫୁଲ ଦେଖିଲେ। ବର୍ତ୍ତମାନ ଦେଖିବେ ଫଳ ଏବଂ ପକ୍ଷୀ।
ପକ୍ଷୀ।
ସଫଳ ଆମ୍ବ ଡାଳି।